କିନ୍ତୁ ମିଲର ହାତରେ ରାଜ୍ୟ ସରକାର ମଣ୍ଡିକି ଟେକି ଦେଇଛନ୍ତି, ଯେଉଁଥିପାଇଁ ଚାଷୀକି ସେ ଶୋଷଣ କରୁଛି। ଆଉ ମିଲର ଠାରୁ ଗୋଟେ ମୋଟା ଅଙ୍କର ଚାନ୍ଦା ରାଜ୍ୟ ସରକାର ଗ୍ରହଣ କରୁଛି, ନିର୍ବାଚନୀ ଚାନ୍ଦା। ଦେଖନ୍ତୁ, କ୍ରମାଗତ ଭାବରେ ଏ ନବୀନ ସରକାର 22 ବର୍ଷ ଧରି ଚାଷୀଙ୍କୁ ପ୍ରତାରଣା କରିଆସିଛି। କେଉଁଠି ମଣ୍ଡି ନ ଖୋଲିବା, କେଉଁଠି ବାହାରେ ଦଲାଲମାନଙ୍କୁ ଧାନ ବିକ୍ରି କରିବା, କେଉଁଠି ମିଲର ସହିତ ମଧୁଚନ୍ଦ୍ରିକା ରଖି, ଯୋଗାଣ ବିଭାଗ ମଧୁଚନ୍ଦ୍ରିକା ରଖି ଚାଷୀଙ୍କୁ ଶୋଷିବା, କେଉଁଠି ଚାଷୀଙ୍କର ସବସିଡ଼ି ପଇସା ହଡ଼ପ କରିବା। ଆଜି ବୀମା ପଇସା ଚାଷୀ ଠିକ୍ ସମୟରେ ପାଉନାହିଁ। ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପରିମାଣର MSP ଦେଇଛି, ପ୍ରପର MSP ମଧ୍ୟ ଆଜି ଚାଷୀ ପାଉନାହିଁ। କାହିଁକି ନା ମଣ୍ଡି ଖୋଲିବାରେ ମାନେ ବିଳମ୍ବ କରୁଛନ୍ତି। ମଣ୍ଡିଟାକୁ ଟେକି ଦେଇଛନ୍ତି ମିଲର ହାତରେ। ମିଲର ହେଉଛି ମଣ୍ଡିର ମାଲିକାନା ନେଇଛି। ମିଲରର କାମ ସିଏ ଧାନ ଉଠେଇବ, ଚାଉଳ କରିକି ଦେବ, କିନ୍ତୁ ମିଲର ହାତରେ ରାଜ୍ୟ ସରକାର ମଣ୍ଡିକି ଟେକି ଦେଇଛନ୍ତି, ଯେଉଁଥିପାଇଁ ଚାଷୀକି ସେ ଶୋଷଣ କରୁଛି। ଆଉ ମିଲର ଠାରୁ ଗୋଟେ ମୋଟା ଅଙ୍କର ଚାନ୍ଦା ରାଜ୍ୟ ସରକାର ଗ୍ରହଣ କରୁଛି, ନିର୍ବାଚନୀ ଚାନ୍ଦା। ଏବଂ ଯେଉଁ ବୀମା କମ୍ପାନୀ ସହିତ ଷଡ଼ଯନ୍ତ୍ର କରି ଓଡ଼ିଶାରେ ଆଜି ଯେଉଁ HDFC କମ୍ପାନୀକୁ ଯେଉଁ ବୀମାର ଦାୟିତ୍ୱ ନେଇଛନ୍ତି ରାଜ୍ୟ ସରକାର, ତାଙ୍କର ବାଛିଛନ୍ତି, ତା ସହିତ ଷଡ଼ଯନ୍ତ୍ର କରି ବରଗଡ଼ ଜିଲ୍ଲାର ଚାଷୀଙ୍କ ପାଇଁ 100 କୋଟି ଟଙ୍କାର କେବଳ ବରଗଡ଼ ଜିଲ୍ଲାଙ୍କର ଚାଷୀଙ୍କ ପେଟରୁ ମାରି ଚାନ୍ଦା ନେଇଛନ୍ତି HDFC କମ୍ପାନୀକୁ। ତେଣୁ ତାକୁ ଲାଭ ଦେଖାଇବେ, 1000 କୋଟି ଟଙ୍କାର ଲାଭ ଦେଖାଇବା ପାଇଁ ଆଜି ଚାଷୀଙ୍କୁ ଶୋଷଣ କରିଛନ୍ତି। ତେଣୁ ବିଭିନ୍ନ ଚାଷୀ ମାରଣ ନୀତି ପ୍ରସଙ୍ଗରେ ଆଜି ବିଧାନସଭା ଆଗରେ ଭାରତୀୟ ଜନତା ପାର୍ଟି ସତ୍ୟାଗ୍ରହ କରୁଛି। ଏ ସତ୍ୟାଗ୍ରହ 2 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଆଗାମୀ ଦିନରେ ମଧ୍ୟ ଗୋଟେ ବଡ଼ ଧରଣର ବିଧାନସଭା ଘେରାଉ ହେବା ପାଇଁ ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି ହେଇଛି। ଯେପର୍ଯ୍ୟନ୍ତ ଚାଷୀଙ୍କ ଆକାଉଣ୍ଟକୁ, ଆଜି ପଦ୍ମପୁରରେ ହଜାର ହଜାର ଚାଷୀ ବସିଛନ୍ତି ଧାରଣାରେ, ଯେପର୍ଯ୍ୟନ୍ତ ସେ ଚାଷୀଙ୍କ ଆକାଉଣ୍ଟକୁ ଇନପୁଟ୍ ସବସିଡ଼ି ନଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ସୋହେଲା ସଭାରେ ଚାଷୀଙ୍କୁ 100 ଟଙ୍କା ବୋନସ୍ ଦେବେ, ତାକୁ ମଧ୍ୟ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି ଏବଂ ବୀମା ଟଙ୍କା ଆକାଉଣ୍ଟକୁ ନଗଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ସମଗ୍ର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଏ ଆନ୍ଦୋଳନ ଜାରି ରହିବ।